ଯେମିତି ହାଣ୍ଡିଟାକୁ ଗଢ଼ନ୍ତି କୁମ୍ଭାରମାନେ, ପୁରା କଷି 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 ସେଇଭଳିଆ ଜୀବନଟା ଆସିକି।
ଅଳସୁଆମି, କୁଢ଼ିଆମି, ଠକାମି ଗ୍ରହଜନିତ ଅଟେ, କିନ୍ତୁ ସବୁଗୁଡ଼ାକ ଗ୍ରହଜନିତ ନୁହଁ। କେତେଟା ଦଶା ଅନ୍ତର୍ଦଶା ସମୟରେ ଏଇ ଯେଉଁ ଅଳସୁଆମି କୁଢ଼ିଆମିଟା ହୁଏ, ପାର୍ଟିକୁଲାରଲି ଯେମିତି ମକର ରାଶିର ଶନି ସାଢ଼େ ସାତି ଥିଲା, ବହୁତ ଗୁଡ଼ିଏ ମକର ରାଶିଙ୍କର ଏସବୁ ଥିଲା। ଏବେ କୁମ୍ଭ ରାଶି, ମୀନ ରାଶି, ମେଷ ରାଶିର ଶନି ସାଢ଼େ ସାତି ଚାଲିଛି, ୟାଙ୍କର ବହୁତ ଗୁଡ଼ିଏ ଅଛି। ମେଷ ରାଶି ବାଲା ପୁରୁଣା କଥା ସବୁ ବର୍ତ୍ତମାନ ଭାଳି ହେଉଛନ୍ତି, ତାଙ୍କ ମନ ଭିତରେ ପୁରୁଣା କଥାର ଆଲୋଚନା ଚାଲିଛି, ଏମିତି କାହିଁ ହେଲା, ସେମିତି କାହିଁ ହେଲା, ସିଏ ଏମିତି କାହିଁ କରିଥିଲା, ସିଏ ଏମିତି କାହିଁ କରିଥିଲା। ମୀନ ରାଶିରେ ବକ୍ରି ଶନି ଅଛି, ସେମାନେ ଭାବୁଛନ୍ତି କିଛି ଗୋଟେ ତାଡ଼ି ମୋଡ଼ିକି ଓଲଟେଇ ଦେବୁ, ଆଉ ଏମିତି କରିବୁ ସେମିତି କରିବୁ, ତାଙ୍କର ସବୁ ଦୋକାନ ବଜାର ସବୁ ଚୌପଟ। କୁମ୍ଭ ରାଶିବାଲାଙ୍କର ହାଲତ ବର୍ତ୍ତମାନ ମାନେ କାହିଁରେ କହିଲେ ନ ସରେ, ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି। ଶନି ସାଢ଼େ ସାତି ହେଲା କିମ୍ବା ଢେଇଆ ହେଲା କିମ୍ବା ଧନୁରାଶିର ମନ ଭିତରେ ଶନି ବସିଲା ଚତୁର୍ଥ ସ୍ଥାନରେ, ଶନି କ'ଣ କରେ ନା ଲୋକକୁ ଜେନେରାଲି ଟିକେ ଆଳସ୍ୟତା ଦିଏ, ସ୍ଲୋ ଡାଉନ୍ କରିଦିଏ। ମାଇଣ୍ଡ ସ୍ଲୋ ହେଇଗଲା ମାନେ ତ ସେ ଫଙ୍କସନ୍ କରିପାରିବନି। ଆଚ୍ଛା, ଇଏ ଗୁଡ଼ାକ ସବୁ ଟେମ୍ପୋରାରୀ ରୋଗ। ଦ୍ୱିତୀୟ ହେଲା ଜାତକରେ ଯାହାର କାଳସର୍ପିଆ ଥିବ, ସେ କାଳସର୍ପିଆ ଗୁଡ଼ା କ'ଣ ନା ସାପ ଭଳିଆ, ବୁଢ଼ା ସାପ ଭଳିଆ ପଡ଼ିଥିବେ, ଥଣ୍ଟିଆ କୁମ୍ଭୀର ଭଳିଆ ବସିଥିବେ, ଆଉ କିନ୍ତୁ ତାଙ୍କୁ ଯଦି ଚାଳିଦେବ ମାନେ ଫଁ କରିବେ, ବହୁତ ଗୁଡ଼ିଏ କାମ କରିବେ, ନିର୍ଭର କରେ ତୁମ ଉପରେ ଗଲା। ତୃତୀୟ ଏଫେକ୍ଟ ହେଲା ଯେ ଯଦି ଜାତକରେ କିଛି ଗ୍ରହ ମୃତ ଅବସ୍ଥାରେ ଏବଂ ସୁପ୍ତ ଅବସ୍ଥାରେ ଅଛି, ମୃତ ଆଉ ସୁପ୍ତ, ମୃତଟା ଅଲଗା ସୁପ୍ତଟା ଅଲଗା, ତ ସେ ଲୋକ ଜୀବନଟା ସାରା ଶୋଇ ଶୋଇ ପାର କରିବ। ସେ ଦଶା ଅନ୍ତର୍ଦଶାରେ ତାହେଲେ ଅଲଗା କିଛି ନାହିଁ, ଖାଲି ଶୋଇବ, ଅଳସୁଆମି କରିବ, କୁଡ଼ିଆମି କରିବ, କାମ। ମୃତ ଅବସ୍ଥାରେ ଗ୍ରହ ଅଛି, ସୁପ୍ତ ଅବସ୍ଥାରେ ଗ୍ରହ ଅଛି, ଗଲା। ନେକ୍ସଟ ହେଲା ଶୁକ୍ର ହେଉଛି ଭୋଗ ବିଳାସର ଗ୍ରହ। ଯଦି ଶୁକ୍ର ଦଶା ଅନ୍ତର୍ଦଶା ଚାଲିଲା, ସିଏ ତ ଖାଲି ଭୋଗ କରିବି କହିବ, ଭୋଗ କଲା ମାନେ ଥକିବ, ଥକିଲା ମାନେ ଶୋଇବ। ଆଜି ଗୋଟେ ଫୋନ୍ କରିଥିଲା, ଆଜ୍ଞା ମୋ ଛୁଆର ଖାଲି ତ ଟିଙ୍ଗେଇଲା, କ'ଣ କରିବି କିଛି ବୁଝିପାରୁନି, ଆଉ ଖାଲି ତା'ର ପ୍ୟାଣ୍ଟ ସାର୍ଟ ଓଦା ହେଉଛି, ପାଠ ପଢ଼ିବାକୁ ମନ କରୁନି, +2 ଆଉ କଲେଜ ପରୀକ୍ଷା ଦେବ। ମୁଁ କହିଲି ଦେଖିଲୁ ଦେଖିଲୁ ତାର ଟିକେ ଶୁକ୍ର ମହାଦଶା ଅଛି କି? କହିଲା ମୁଁ ଜାଣିନି, ତା ଜାତକ ଖୋଲିଲା ବେଳକୁ ଶୁକ୍ର ମହାଦଶା। ତ ଷ୍ଟୁଡେଣ୍ଟ ଲାଇଫ୍ ପିରିୟଡ଼ରେ ଯଦି ଶୁକ୍ର ମହାଦଶା ହେବ, ସେ ତିନି ଚାରିଟା ଟୁକୁଳି ପଟେଇଛି, ଆଉ ଯେତେବେଳେ ନାହିଁ ସେତେବେଳେ ହାତ ପୁରଉଛି, ଖୁଚୁରା ପଇସା ଗଣୁଛି, କଟକପୁରୀ ପଟକପୁରୀ କରୁଛି, ସବୁ ପାଣି ବାହାର କରିଦେଉଛି। ତମେ ବୋପା ମା ଶଳା ଥିଲ କେଉଁଠି? ତମ ଛୁଆ ଏତିକି ନାଟକ କରିସାରିଲାଣି, ତମେ ଜାଣିପାରୁନ। ତା ପାଖରେ କ୍ଷମତା ନାହିଁ, ଶକ୍ତି ନାହିଁ, ଦୁର୍ବଳତା, ଦୁର୍ବଳତାରୁ ସେ ପେଲି ହେଉଛି, ଡାଲା ବାଜୁଛି ତାର, ଅଳସୁଆମି। ଆଚ୍ଛା, ଆଉ ଗୋଟିଏ ଦୁର୍ଗୁଣ କ'ଣ? ଅଭ୍ୟାସ। ଗୋଟେ ଲୋକର ଅଭ୍ୟାସ ହେଇଗଲା ଯେ ଦିନରେ ଶୋଇବି, ଅଭ୍ୟାସ ବନେଇ ଦେଇଛି। ଯଦି ଦିନରେ ତୁମ ଛୁଆ ଶୋଇଲା, ବାଡ଼ି ଗୋଟେ ଧରିକି ଢାଇ ଢାଇ ପିଟ, ତାକୁ ଉଠାଅ, ଶଳା ଦିନ କ'ଣ ଶୋଇବାକୁ ହେଇଛି, ରାତିରେ ଶୋଇବୁ। ଅଭ୍ୟାସ, କାମ ନ କରିବାର ଅଭ୍ୟାସ। ଆଚ୍ଛା, କଳିଯୁଗର ଧର୍ମ କ'ଣ? କଳିଯୁଗର ଧର୍ମ ହେଲା ଦେବାକୁ, କରିବାକୁ, ମରିବାକୁ କେହି ଚାହାନ୍ତିନି। ଦେବାକୁ, କରିବାକୁ। ମାଳିକାରେ କ'ଣ ଲେଖା ହେଇଛି ନା, କଳିଯୁଗ ଯେମିତି ଯେମିତି ଘୋର ହେବାକୁ ଯିବ, ସମାପ୍ତ ହେବାକୁ ଯିବ, ଲୋକ କରିବାକୁ ଚାହିଁବେନି। ଚାଷ ଜମି ଏମିତିଆ ପଡ଼ିଥିବ, ଘରେ ଡିଣ୍ଡା ଟୋକା ବସିଥିବ, କିନ୍ତୁ ମଞ୍ଜି ଗୁଡ଼ିଏ ଲଗେଇ ଦିଏ, ଚାଷ ଟିକେ କରିଦିଏ, ହଳ ଟିକେ ଜୋତି ଦିଏ, କରିବ ନାହିଁ। ସବୁବେଳେ କହିବେ ଲୋକ ସେୟାର, ସଟ୍ଟା, ଲଟେରୀ, ଜୁଆ, କମ୍ପ୍ୟୁଟର ଚଲେଇକି, ମୋବାଇଲ ଚଲେଇକି କେମିତି ଗଜ ଗଜ ପଇସା ଆସିବ। କିନ୍ତୁ ତାଙ୍କୁ ଜଣା ନାହିଁ ଯେ ସେ ପଇସା ଆସିଲେ ସାଙ୍ଗରେ ରୋଗ, ବେମାରୀ, ଗ୍ରହଦଶା ସବୁ ଧରିକି ଆଇବ, ତାଙ୍କ ତଣ୍ଟିଟାକୁ ମୋଡ଼ିବ ଗେର୍ କରିକି, ମରିବେ ଶଳା ସେ ପଇସା ଖାଇଲେ, ହାଲକା ପଇସା। ଦୁଇ ପ୍ରକାର ଲକ୍ଷ୍ମୀ, ଗୋଟେ ହେଲା ଗଜଲକ୍ଷ୍ମୀ, ଗୋଟେ ହେଲା ପେଚକ ଲକ୍ଷ୍ମୀ। ପେଚକ ଲକ୍ଷ୍ମୀ ରାତିରେ ଉଡ଼ିକି ଆସିବ, ସେୟାର, ସଟ୍ଟା, ଲଟେରୀ, ଜୁଆ, ନମ୍ବର ପକେଇବେ, ମଟକା ଚଲେଇବେ, ଲଟେରୀ ଟିକଟ କାଟିବେ, ପଇସା ବହୁତ ଆସିଗଲା, ଆମେ ଧନୀ ହେଇଗଲୁ କହିବେ। ହଠାତ୍ ସେ ପଇସା ଡକ୍ଟର ଖାଇବ, ନହେଲେ କେଉଁ ଗୋଟେ ବଡ଼ ରୋଗରେ ପଡ଼ିବେ, ସବୁ ପଇସା ପଳେଇବ। ସେ ପଇସା କାହାରି ରହିନି। କେଉଁ ପଇସା ରହିବ? ଯେଉଁଟା ଝାଳ ବୁହା ପଇସା ହେଉଛି ଗଜଲକ୍ଷ୍ମୀ। ପେଚକ ଲକ୍ଷ୍ମୀ କେବେ କାହା ପାଖରେ ରହେନି। ଖୁଡ଼ଖୁଡ଼ି ଖେଳା, ଇଏ ଖୁଡ଼ଖୁଡ଼ି ଖେଳନ୍ତିନି, ତାସ ଖେଳନ୍ତି, ଜୁଆ ଖେଳନ୍ତି। ସେମାନେ ଭାବନ୍ତି ଆମେ ବହୁତ ଧନୀ ହେଇଗଲୁ।
କିନ୍ତୁ ଆସେ ଧରାଯାଉ କୋଟିଏ ଟଙ୍କା, କୁଆଡ଼େ ପଳେଇବ ଯେ ଲାଷ୍ଟରେ ଭିକ ମାଗିବା ପାଇଁ ସିଲଭର ଗିନା କିଣିବାକୁ ନଥିବ। ଏମାନେ କୁଡ଼ିଆ ହେବେ, ଅଳସୁଆ ହେବେ, କାହିଁକିନା ସେମାନେ ଚାହୁଁଛନ୍ତି ନ ଖଟିକି ପଇସା କେମିତି ଆସୁ। ଆଚ୍ଛା, ଆଉ ଗଣ୍ଡିକ ଥାଆନ୍ତି, ମାଆଟା ମରିଯିବ ଯଦି ତା ପଇସା ସବୁ ମୋର ହେଇଯିବ, ସୁନା ଗହଣା ମୋର ହେଇଯିବ। ବୋପାଟା ମରିଗଲେ ଘର ଦ୍ୱାର ଜମିବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ମୋର ହେଇଯିବ। ତ କେମିତି ମରିବେ ସେଥିପାଇଁ ସେମାନେ ଚେଷ୍ଟା କରନ୍ତି। ସିଏ ଗୋଟେ ଜାତି। ଏଇଭଳିଆ ଭିନ୍ନ ଭିନ୍ନ ଗୋଷ୍ଠୀ ଜାତି ସବୁ ଅଛନ୍ତି ଯେଉଁମାନେ କାମ ନ କରିକି ପଇସା କମାଇବାକୁ ଚାହାନ୍ତି।
ଆପଣ କହୁଥିଲେ ମୋ ଜାତକରେ ସେଇ ଯେଉଁ ମକର ରାଶିରେ ଚନ୍ଦ୍ରମା ପରେ ବୁଧ ନା ବୁଧ ଚନ୍ଦ୍ରମା ବସିଥିଲେ ଲୋକମାନେ ସବୁବେଳେ ଶୋଇକି ରହିବା।
ଶୋଇକି ରହିବ।
ଆଜ୍ଞା, ଭାରି ଖରାପ ଲାଗେ, କାହିଁକି ମୁଁ ଚାହେଁ କିଛି କରିବା ପାଇଁ, ମାନେ ସବୁଆଡ଼ୁ ମାନେ ମୋତେ ଇଏ ଲାଗେ ସେଇ ଜିନିଷଟା ପାଇଁ ଚାରିଆଡ଼େ କ'ଣ ନା ବଦନାମ ହେ, ସେ କିଛି କଲାନି ବନ୍ଧୁ।
ବାପା, କରିବାଟା ଗୋଟେ ଅଭ୍ୟାସ। କରିବା ନିଜ ସେଲ୍ଫରେ ଗୋଟେ ଅଭ୍ୟାସ। ଏଇ ରୋଗଟାକୁ କହନ୍ତି ପ୍ରୋକାଷ୍ଟିନେସନ୍, ଅଳସୁଆମି। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ବହିର ପ୍ରଥମ ପେଜରେ ଲେଖିଛନ୍ତି, ମୋତେ ଠାକୁର ବନେଇକି ସଜାନା, ନହେଲେ ଠକିଯିବ। ସେ ଲାଇନ୍ ସେଇ ତାର ସେଇ ବହିରେ ଗୋଟେ ଲାଇନ୍ ଲେଖିଛନ୍ତି ଯେ ତମ ଭିତରେ ଥିବା ରକ୍ତ ଶୋଷଣକାରୀ ଭ୍ୟାମ୍ପର, ଯିଏକି ତମ ଭିତରେ ପ୍ରଚଣ୍ଡ ମାତ୍ରାରେ ତାମସିକତା, ଅଳସୁଆମି, କାମଚୋର, ଠକାମି, ମୋ ଭାଷାରେ କହୁଛି ସେଟା, ଠାକୁରଙ୍କ ଭାଷାରେ କହୁନି, ସିଏ ହେଉଛି ତମର ରକ୍ତ ଶୋଷଣକାରୀ ଭ୍ୟାମ୍ପର, ଯିଏ ତୁମକୁ କର୍ମରେ ବିନିଯୋଗ କରିପାରେନି, ତୁମକୁ ଟାଣେ। ତୁମକୁ ଯଦି କୁହାଯିବ, ବାବୁରେ ତୁ ତ ଏଇ କାମଟା ଟିକେ ଯଦି ମୋର କାମକୁ ମିଶିକି କାମ କରିବା, ତାହେଲେ ତୁ ବି ଧନୀ ହେବୁ, ମୁଁ ବି ଧନୀ ହେବି। ମୋ ମାତୃସେବା କରିବାର ଅଛି, ମୁଁ ଏସବୁ କରିବିନି। ସେଇ ସମୟରେ ହିଁ ତୋର ମାତୃସେବା ଦରକାର ଥିଲା। ତୃତୀୟ ହେଲା ଯେ କାମ କରିବା ଗୋଟେ ଅଭ୍ୟାସ। ଏବେ ତୁମେ ଭାବ, ମୋର କେତେଟା ଚ୍ୟାନେଲ୍ ୟୁଟ୍ୟୁବରେ? 77, 77 ଚ୍ୟାନେଲ୍। କେତେ ଭିଡ଼ିଓ ଦେଉଥିବି। ଏବେ ମୁଁ ତୁମକୁ କହିବି ମୋବାଇଲଟା ଧର, ତୁ ଯା ରେକର୍ଡ଼ିଂ କରିବୁ। ତୁମେ କହିବ କ'ଣ ରେକର୍ଡ଼ିଂ? କିନ୍ତୁ ମୋ ପକେଟରେ ମୋବାଇଲ ଅଛି, ମୁଁ ରାସ୍ତାରେ ଯାଉଛି, ମୋର ଗୋଟେ ଗାଡ଼ି ଚ୍ୟାନେଲ୍ ଅଛି, ମୁଁ ସେ ଗାଡ଼ିମାନଙ୍କୁ ରେକର୍ଡ଼ିଂ କରେ। ମୁଁ କହିଲି କ'ଣଟା ଗାଡ଼ି ରେକର୍ଡ଼ିଂ କରୁଛୁ? ମୁଁ କହିଲି ତୁ ବୁଝିପାରିବୁନି। ରାସ୍ତାରେ ଯାଉଛି, ପରଦିନ ଗୋଟେ କଙ୍କଡ଼ା, animal lover, Sanjay ji 75 animal lover, କଙ୍କଡ଼ା ଗୋଟେ ଦେଖିଲି ରାସ୍ତାରେ ଯାଉଛି, କଙ୍କଡ଼ାକୁ ରେକର୍ଡ଼ିଂ କରୁଛି। ବାକିମାନେ କହୁଛନ୍ତି କ'ଣ କରୁଛି ଏଇ କଙ୍କଡ଼ା ରେକର୍ଡ଼ିଂ କ'ଣ କରୁଛି? ସେମାନେ ବୁଝିପାରୁନାହାନ୍ତି। କଙ୍କଡ଼ା ରେକର୍ଡ଼ିଂ କଲାବେଳେ ମୋର ସିଆଡ଼େ 10K 20K view ହେଇସାରିଲାଣି। ରାସ୍ତାରେ ଦୁଇଟା କୁକୁଡ଼ା ଲଢ଼ାଲଢ଼ି ହେଉଛନ୍ତି, ଫଟ ସେ କ୍ୟାମେରା ବାଲାକୁ ରେକର୍ଡ଼ିଂ କଲେ। କ'ଣ ଅଭ୍ୟାସ। ତୁମର ଗୋଟେ ଚ୍ୟାନେଲ୍ ଅଛି, ତୁମେ 10ଟା ଚ୍ୟାନେଲ୍ ଖୋଲିପାରିବ। ତୁମର ମୂଳରୁ ଗୋଟିଏ ଚ୍ୟାନେଲ୍ ନାହିଁ, ଅଭ୍ୟାସ ନାହିଁ। କନସେପ୍ଟ ବୁଝିହେଉଛି? କର୍ମ ଗୋଟେ ଅଭ୍ୟାସ। କର୍ମ କଲେ କର୍ମ କରିବାକୁ ଇଚ୍ଛା ହୁଏ, କର୍ମ ନ କଲେ କରିବାକୁ ଇଚ୍ଛା ହୁଏ କି? ମୁଁ +2 ବେଳକୁ ମୋର ସେତେବେଳକୁ ଶନି ସାଢ଼େ ସାତି ଲାଗିଥାଏ। ମୋତେ ପାଠ ପଢ଼ିବାକୁ ଇଚ୍ଛା ହୁଏନି, ଆଉ ପଢ଼ିକି ରହିବାକୁ ଇଚ୍ଛା ହୁଏ। ମୋର ଗୋଟେ ସାଙ୍ଗଟା, ତନ୍ତୀ ପିଲାଟା, ମୋତେ କକା ଡାକେ। ମୁଁ କହିଲି ବେଟା, ମୁଁ ଏସବୁ ପାଠ ଫାଠ ଛାଡ଼ିକି ବମ୍ବେ କାଲକାଟା କୁଆଡ଼େ ପଳେଇବି, ମୁଁ ଯାଇକି ଚାକିରି କରିବି, ମୋତେ ପଢ଼ିବାକୁ ଇଚ୍ଛା ହେଉନି, ଆଉ ଯେତେ ପଢ଼ିଲେ ବି ମୋତେ ଇଚ୍ଛା ହେଉନି। କହିଲା କକା, ପଢ଼ିଲେ ସିନା ପଢ଼ବାକେ ଇଚ୍ଛା ଲାଗ୍ବା। ମୋଠୁ ବୟସରେ ସାନ, ମୋର ଅଧା ବୟସ ହେବ, କିନ୍ତୁ ମୋତେ ସିଏ ଗୁରୁ ହେଇଗଲା ନା। ସିଏ ଜାତିରେ ତନ୍ତୀ, ତନ୍ତ ପିଲା, ସେ ପାଖରେ ରହେ, ଦୀପକ ତନ୍ତୀ ତା ନାଁ। ସେଇ ମନ୍ତ୍ରଟା ମୁଁ ଗୁରୁ ଜ୍ଞାନ କରିଦେଲି। ସେଦିନଠୁ ବୁଝିଲି, କଲେ ସିନା କରିବାକୁ ହେବ, ମୁଁ ନ କରିକି ବସିଥିବି କେମିତି ହେବ? ଆଜି ବି ଥରେ ଥରେ ମୁଁ ଯେତେବେଳେ ଭିଡ଼ିଓ ବନେଇବାକୁ ବସେ, ରାଶିଫଳ ବନେଇବାର ଥାଏ କି ଆଉ କିଛି ବନେଇବାର ଥାଏ, ମନ ଭିତରକୁ ସପ୍ଲାଏ ଆସେନି। କ୍ୟାମେରାଟା ଅନ୍ କରିଥିବି ଆଉ କ୍ୟାମେରାଟାକୁ ଦେଖୁଥିବି, ଆସିବ ତାପରେ ବକିବି। ଆମେ ବି ତ ମଣିଷ ନା, ଲ୍ୟାପଟପ୍ କମ୍ପ୍ୟୁଟର ତ ନୁହଁ ନା କି କମ୍ପ୍ୟୁଟରରେ ଫିଡ଼୍ କରିଦେଲେ ସେ ଆପେ ଆପେ କାମ କରିଦେବ। ମଣିଷ ତ ମୁଡ଼୍ ହେବା ଦରକାର ନା। ସେମିତି ମୁଁ ଗୁଡ଼ାଏ ବହି ଲେଖେ, ଦେଖ ସବୁ ବହି ଲେଖିଛି ସବୁ ଗୁଡ଼ାଏ ବହି। ବହି ଲେଖିବା ପାଇଁ ବି ତ ସପ୍ଲାଏ ଦରକାର ନା ମୁଣ୍ଡକୁ। ମୋ ଲାଇଫ୍ରେ ପ୍ରାୟ 36ଟା ବହି ଲେଖିଥିଲି। ଏବେ ଆଉ ନାହିଁ, ଏଠି ଏବେ ଥିବ 8-10ଟା ଖଣ୍ଡେ ବହି ଥିବ ଯେଉଁଗୁଡ଼ାକ ମୋ ଲେଖା, ଛୋଟ ଛୋଟ ବହି, ଚଟି ବହି ଗୁଡ଼ାକ, ନେଚୁରୋପାଥି, ଯୋଗ, ପଞ୍ଚଗବ୍ୟ, ଆକୁପ୍ରେସର, ଚଣ୍ଡୀ ସାଧନା ଇତ୍ୟାଦି ବିଷୟରେ ସବୁ ବହି ଲେଖା ହେଇଛି। ଉତ୍ତମ ସନ୍ତାନ ପ୍ରାପ୍ତି, ସ୍ୱାସ୍ଥ୍ୟ, ଏଇଟା ସବୁ ବହି ଗୁଡ଼ା ସେଠି ସବୁ ଅଛି। ବହି ଲେଖିଲା ବେଳକୁ କ'ଣ ହୁଏ, ମାଇଣ୍ଡକୁ ସପ୍ଲାଏ ଆସିବା ଦରକାର। ଯଦି ସପ୍ଲାଏ ଆସୁନି, ମୁଁ ଗୋଟେ ଧଳା କାଗଜଟା ଧରିଥିବି, ପେନ୍ଟା ଧରିଥିବି, ଏମିତି ବସିଥିବି, ଏମିତି ବସିଥାଏ ଘଣ୍ଟା ଘଣ୍ଟା, କାହିଁକି ଲେଖା ବାହାରୁନି? ଫ୍ଲୋ ହେବା କଥା ନା। ତେଣୁ ରୁଲ୍ କହୁଛି କଲେ ହେବ।
ମୋର 55 ଏକର ଜମି ଅଛି, ଫାର୍ମିଂ କରୁଛି, ଯାଏ। ଏବେ ଟ୍ରାକ୍ଟର ଚଲେଇବି ଏ ଖରାରେ, ଇଚ୍ଛା ହେଉନି। କିନ୍ତୁ ତାପରେ ବି ଯେତେବେଳେ ବସେ, ସେତେବେଳେ ରାତି ସାରା ଟ୍ରାକ୍ଟର ଚଲାଏ, ବୁଝିହେଉଛି?